ସକ୍ରିୟ ବାଲି ମାଫିଆ। ଦିନରାତି ବିନା ପରମିଟ୍ରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ବିଲ୍। ନିଦାବିଷ୍ଣୁ ସାଜିଛନ୍ତି ପ୍ରଶାସନ। ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ବାଲି ସୌରାତଗୁଡ଼ିକ ନିଲାମ ସରିଥିଲେ ମଧ୍ୟ ବିଭିନ୍ନ ସ୍ୱୀକୃତି ଅପେକ୍ଷାରେ ଦୀର୍ଘ ବର୍ଷ ଧରି ଅଟକ ରହିଛି। ସେଭଳି ଯେଉଁ କେତେକ ଘାଟରୁ ବାଲି ଉଠାଣ ପାଇଁ ଅନୁମତି ମିଳିଛି, ସେ ସବୁ ଘାଟରୁ ଲଘୁ ଖଣିଜ ଆଇନକୁ ଉଲ୍ଲଂଘନ କରି ଖୁଲମଖୁଲା ମେସିନ୍ ଯୋଗେ ନଦୀ ମଧ୍ୟରୁ ବାଲି ଉଠାଯାଉଥିଲେ ମଧ୍ୟ ଖଣି ଓ ରାଜସ୍ୱ ବିଭାଗ ନୀରବଦ୍ରଷ୍ଟା। ଯଦି ଘର ତୋଳିବାକୁ ନଦୀରୁ ଗୋଟିଏ ଟ୍ରାକ୍ଟର ବାଲି ଉଠୁଛି, ତେବେ ଟ୍ରାକ୍ଟର ଜବତ ହେଉଛି ତ ମାଲିକ ଗିରଫ ହୋଇ ଜେଲ୍ ଯାଉଛି। ଅଥଚ ବାଲି ଲିଜ୍ଧାରୀ ଯେଉଁଭଳି ମେସିନ୍ ଦ୍ୱାରା ମାଫିଆମାନଙ୍କୁ ନିୟୋଜିତ କରି ଜଳସ୍ରୋତରୁ ବାଲି ଉତ୍ତୋଳନ କରୁଥିଲେ ମଧ୍ୟ ପ୍ରଶାସନ ସାଜିଯାଇଛି ନୀରବଦ୍ରଷ୍ଟା। ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ବିଭିନ୍ନ ନଦୀ ଘାଟରୁ ବାଲି ଉତ୍ତୋଳନ ପାଇଁ ଲିଜ୍ଧାରୀ ଲଘୁ ଖଣିଜ ଆଇନର ଖୋଲା ଉଲ୍ଲଂଘନ କରି ମେସିନ୍ ଦ୍ୱାରା ଦିନରାତି ବାଲି ଉତ୍ତୋଳନ ଚାଲିଥିବା ବେଳେ ନଦୀ ପଠାରେ ଅପେକ୍ଷା କରିଥିବା ବଡ଼ ବଡ଼ ହାଇୱାଗୁଡ଼ିକରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବାଲେଶ୍ୱର ଓ ଯୋଡ଼ା ଆଦି ସ୍ଥାନକୁ ଚାଲାଣ କରାଯାଏ। ଅନ୍ୟପଟେ ଗୋଟିଏ ହାଇୱା ଟ୍ରକ୍ 40 କିଲୋମିଟର ଭିତରେ ମାଲ ପରିବହନ କରିବା ପାଇଁ ସ୍ପଷ୍ଟ ଉଲ୍ଲେଖ ଥିଲେ ମଧ୍ୟ ପରିବହନ ବିଭାଗ ନୀରବତା ସନ୍ଦେହଜନକ। ସେଭଳି ଲଘୁ ଖଣିଜ ଆଇନର ଖୋଲା ଉଲ୍ଲଂଘନ କରାଯାଇ ମେସିନ୍ରେ ବାଲି ଉତ୍ତୋଳନ ଚାଲିଥିଲେ ମଧ୍ୟ ରାଜସ୍ୱ ଓ ଖଣି ବିଭାଗ ଅଧିକାରୀମାନେ ନୀରବ ରହିବା ତଦନ୍ତ ସାପେକ୍ଷ। ଯଦି ତୁରନ୍ତ ଖଣି ବିଭାଗ ବେଆଇନ ଭାବରେ ବାଲି ଉତ୍ତୋଳନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତେବେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଯିବାକୁ ଚେତାବନୀ ଦେଇଛନ୍ତି ପରିବେଶବିତ୍। Bureau report, Time TV.